ସମସ୍ତେ ଆମେ ଜାଣିଛନ୍ତି ଯେ କୋଭିଡ ହଉ କିମ୍ବା କୌଣସି ବି ଭାଇରସ୍ ହଉ, ତାକୁ ମୁକାବିଲା କରିବାକୁ ହେଲେ ଆମକୁ ମାସ୍କ ପରିଧାନ କରିବାକୁ ପଡ଼ିବ, ସାନିଟାଇଜେସନ୍ ହେବାକୁ ପଡ଼ିବ, ବାରମ୍ବାର ହାତ ଧୋଇବାକୁ ପଡ଼ିବ। ଇଏ ହେଉଛି ସବୁ ପ୍ରିକସନ୍ସ। ମ୍ୟାମ୍, ଯଦି ମାସ୍କ ପିନ୍ଧୁଛନ୍ତି, ଆମେ ଦେଖିଛୁ କିଛି ଜଣ ମାସ୍କ ବହୁତ ପତଲା ପିନ୍ଧୁଛନ୍ତି, ଭାବନ୍ତି କି ଆମକୁ ମେ ବି ଏଇଟା ପ୍ରୋଟେକ୍ଟ କରିବ ଭାଇରସ୍ ଠାରୁ। ତ କେଉଁ ଟାଇପ୍ର ଯଦି ମାସ୍କ ବ୍ୟବହାର କରୁଛନ୍ତି, କେଉଁ ଟାଇପ୍ର ମାସ୍କ ବ୍ୟବହାର କରିବେ?
ବିଲକୁଲ। ତ HMPV ଭାଇରସ୍ ପାଇଁ ସେଇଭଳିଆ ବହୁତ ଷ୍ଟ୍ରଙ୍ଗ ରେକମେଣ୍ଡେସନ୍ ନାହିଁ। ଯେମିତିକି ଆପଣମାନେ ଶୁଣିଥିବେ N95, ସେଇ ୱାର୍ଡ଼ଟା ଆମେ କରୋନା ବେଳେ ସମସ୍ତେ ଜାଣିଗଲୁ। ତେଣୁ କରୋନା ପାଇଁ ସ୍ପେସିଫିକ୍ ରେକମେଣ୍ଡେସନ୍ ଥିଲା କି ଏଇ କ୍ୟାଟେଗୋରୀର ମାସ୍କ ପିନ୍ଧିଲେ ହିଁ ପ୍ରୋଟେକ୍ସନ୍ ହେବ। ତାପରେ ଧୀରେ ଧୀରେ ଆମକୁ କୁହାହେଲା ନହେଲେ ଡବଲ୍ ଲେୟର୍, ଟ୍ରିପଲ୍ ଲେୟର୍ କରିକିରି ପିନ୍ଧିଲେ ବି ପ୍ରୋଟେକ୍ସନ୍ ମିଳିବ। କିନ୍ତୁ HMPV ଭାଇରସ୍ ପାଇଁ ସେଭଳିଆ ଷ୍ଟ୍ରିକ୍ଟ କୌଣସି ରେକମେଣ୍ଡେସନ୍ ନାହିଁ। ଆପଣ ନର୍ମାଲ ମାସ୍କ, ଯେଉଁଟା ଆମେ ସର୍ଜିକାଲ ମାସ୍କ କହୁ, ବା ନର୍ମାଲ ଇଭନ୍ ମୋଟା କ୍ଲଥ୍ ମାସ୍କ ପିନ୍ଧିଲେ ବି ଆପଣ ପ୍ରୋଟେକ୍ଟ ହେଇପାରିବେ। କାହିଁକି ନା ଡାଇରେକ୍ଟ ଯେଉଁ କାଶ ଛିଙ୍କରୁ ଡ୍ରପଲେଟ୍ କୁହାଯାଏ, ସେଟା ଆପଣଙ୍କ ଉପରେ ପଡ଼ିଲେ ବି ଏ ଭାଇରସ୍ ପଶିପାରିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।